Hello everyone, welcome to Pradeep CHS Education. ତ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆର ଗଳ୍ପ ବାଉଁଶରାଣୀ, ଯେଉଁଟାକି ବୀଣାପାଣି ମହାନ୍ତିଙ୍କ ଦ୍ୱାରା ଲିଖିତ। ତ ଗଳ୍ପ ନାୟିକା ଯିଏକି ଷ୍ଟାର୍ଟିଂର ଯେଉଁ ପାରାଗ୍ରାଫଟା ଅଛି, ସେଇଟା ଗଳ୍ପ ନାୟିକାଙ୍କର କଥା, ଯିଏକି ଗଳ୍ପ ନାୟିକା ସେ କଥା ଭାବୁଛନ୍ତି। ଗଳ୍ପରେ ଯିଏ ନାୟିକା ଅଛନ୍ତି, ତ ସେ ଏଇ କଥା ଭାବୁଛନ୍ତି। ଆଗକୁ ତାଙ୍କ ନାଁ ଜାଣିବା, କିନ୍ତୁ ବର୍ତ୍ତମାନ ସେ କ'ଣ ଭାବୁଛନ୍ତି ଷ୍ଟାର୍ଟିଂରୁ ଯେ ମୁଁ ଜାଣିଥିଲି ଯେ ଦିନକୁ ଦିନ ତାଙ୍କ ସହିତ ମନ ମିଳାଇବା ତ ଦୂରର କଥା, ପାଦ ମିଳାଇ ମଧ୍ୟ ଚାଲିବା ମୋ ପକ୍ଷରେ ସମ୍ଭବପର ହେଉନାହିଁ। କିଏ କହିଛନ୍ତି? ଗଳ୍ପ ନାୟିକା କହିଛନ୍ତି, ମୁଁ ଜାଣିଥିଲି ଯେ ଦିନକୁ ଦିନ ତାଙ୍କ ସହିତ ମନ ମିଳାଇବା ତ ଦୂରର କଥା, ପାଦ ମିଳାଇ ମଧ୍ୟ ଚାଲିବା ମୋ ପକ୍ଷରେ ସମ୍ଭବପର ନୁହେଁ। ତ ଦିନକୁ ଦିନ ତାଙ୍କ ସହିତ, କାହା ସହିତ ଆଗକୁ ଗଲେ ଜଣାପଡ଼ିବ କାହା ସହିତ। ତ ସେ କହିଲେ ଦିନକୁ ଦିନ ତାଙ୍କ ସହିତ ମନ ମିଳାଇବା ତ ଦୂରର କଥା, ପାଦ ମିଳାଇ ଚାଲିବା ମଧ୍ୟ ମୋ ସମ୍ଭବପର ହେଉନାହିଁ। କିଛି ଦିନ ବେଶ ଅଭିନୟ କରିଲା ପରେ ମୋର ଏକ ବିଶିଷ୍ଟ ଧରଣର କ୍ଳାନ୍ତି ଆସିଯିବ ସ୍ୱାଭାବିକ। ଏହାପରେ ଘଟଣା ତ ନିଜ ବାଟରେ ଯିବାର କଥା, ଯାଇଛି ମଧ୍ୟ। ମୁଁ ସ୍ରୋତରେ ସାମିଲ ହୋଇ ଭାସିଯିବା କଥା, ଭାସିଛି ମଧ୍ୟ। କିନ୍ତୁ କେଜାଣି କାହିଁକି ମନେ ହୁଏ ଅତଡ଼ା ସୁଅରେ ଭାସି ନଯାଇ ଯେପରି କେଉଁ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ମୁଁ ଖୋଜୁଛି ନିଜର ପ୍ରତିବିମ୍ବ। କାହିଁ ମୁଁ କେଉଁଠି? ତ ସେ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ଯେ କାହିଁ ମୁଁ କେଉଁଠି। ତ ସେ ଏ କଥା ଭାବିବା ଭିତରେ ଗେଟ୍ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି। ତ ଗେଟ୍ ଖୋଲିବାର ଶବ୍ଦ ହେଲା, ସେ କଥା ଭାବୁଥିଲେ, ତ ଗେଟ୍ ଖୋଲିବାର ଶବ୍ଦ ହେଲା। ଗେଟ୍ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି। ପ୍ରତି ରାତିରେ ଏକ ବା ଏଇ ନିର୍ଦ୍ଧାରିତ ମୁହୂର୍ତ୍ତରେ ମୁଁ ମୋ ଶତ ଚେଷ୍ଟା ସତ୍ତ୍ୱେ ବିଚଳିତ ହୋଇପଡ଼େ। ତ ରାତିର ଏଇ ନିର୍ଦ୍ଧାରିତ ସମୟରେ ଯେତେ ସେ ନିଜକୁ ସଜାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଡିଷ୍ଟର୍ବ ହେଇଯାଆନ୍ତି ଗେଟ୍ ଖୋଲିବାର ଶବ୍ଦ ଶୁଣି। ଅଥଚ ଏହି ମୁହୂର୍ତ୍ତ କୌଣସି ଘଣ୍ଟା କଣ୍ଟାକୁ ଅପେକ୍ଷା କରିନଥାଏ। ଅଥଚ ଏଇ ମୁହୂର୍ତ୍ତଟା କୌଣସି ନିର୍ଦ୍ଦିଷ୍ଟ ଘଣ୍ଟା କଣ୍ଟାକୁ ଅପେକ୍ଷା କରିନଥାଏ। ଏଇଟା ଏକ ମୁହୂର୍ତ୍ତ, କିନ୍ତୁ ନିର୍ଦ୍ଦିଷ୍ଟ ଘଣ୍ଟା କଣ୍ଟାକୁ ଅପେକ୍ଷା କରିନଥାଏ। ତାହା ବର୍ତ୍ତମାନ ଏବଂ ଯେକୌଣସି ସମୟରେ ଉପସ୍ଥିତ ହୋଇଥାଏ। ତାହା ଏବେ କିମ୍ବା ଯେକୌଣସି ପରିସ୍ଥିତିରେ ମଧ୍ୟ ଉପସ୍ଥିତ ହୋଇଯାଇପାରେ। ମୁଁ ସିଲେଇ କରୁଥିଲେ କି ମ୍ୟାଗାଜିନ୍ ପଢ଼ୁଥିଲେ କିମ୍ବା ରେଡ଼ିଓ ଶୁଣୁଥିଲେ, ତାହା ବନ୍ଦ ରଖି ନିଜକୁ କିଛିଟା ସଜାଡ଼ି ନେବାର ଚେଷ୍ଟା କରେ। ତ ଗଳ୍ପ ନାୟିକା କହିଛନ୍ତି ଯେ ମୁଁ ଯଦି ମ୍ୟାଗାଜିନ୍ ପଢ଼ୁଥାଏ କି ସିଲେଇ କରୁଥାଏ, ତ ସେଗୁଡ଼ାକୁ ଥୋଇ ଦେଇକି ନିଜକୁ କିଛି ସଜାଡ଼ିବାକୁ ଚେଷ୍ଟା କରେ। ସତେକି ତାଙ୍କୁ ଅପେକ୍ଷା କରି କରି ମୁଁ ବିରକ୍ତ ହୋଇଛି, ଅଭିମାନ କରିଛି କି ବିଷଣ୍ଣ ହୋଇପଡ଼ିଛି, ଏପରି ଏକ ଚିନ୍ତା ମୋ ମୁହଁରେ ଖେଳାଇ ଦେବାକୁ ଚେଷ୍ଟା କରେ। ଅଥଚ କିଏ ଯେମିତି ମୋତେ ସେତିକି ବେଳେ କହୁଥାଏ, କେତେ ଦିନ ଏମିତି ଚାଲିବ? କିନ୍ତୁ ସେ ଆସି ସାମ୍ନାରେ ଛିଡ଼ା ହୋଇଗଲା କ୍ଷଣି ମନେ ହୁଏ, ନାହିଁ ନାହିଁ, ସବୁ ଠିକ୍ ଅଛି। ସେଇ ହସ, ସେଇ କଥା, ସେଇ ଭଙ୍ଗୀ, କିଛି ତ ଭୁଲ ନାହିଁ, ଖାଲି ନିଜର ଭୁଲ। ତ ସେ ଭାବନ୍ତି ଯେ କେତେ ଦିନ ଏମିତି ଅଭିନୟ ଚାଲିବ? ତ ସେ ତାଙ୍କୁ ଅପେକ୍ଷା କରି କରି ବିରକ୍ତ ହୋଇଯାଆନ୍ତି। କିନ୍ତୁ ଯେତେବେଳେ ସେ ଆସି ତାଙ୍କ ସାମ୍ନାରେ ପହଞ୍ଚିଯାଆନ୍ତି, ସେମାନେ କହୁଛନ୍ତି, ନାଇଁ ନାଇଁ, ସେଇ ହସ, ସେଇ କଥା, ସେଇ ଭଙ୍ଗୀ, କିଛି ତ ଭୁଲ ନାହିଁ, କିଛି ଭୁଲ ନାହିଁ, ସବୁ ଠିକ୍। ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ଘର କଲା ପରେ ସ୍ୱାମୀମାନେ ସେମିତି ଅବାଗିଆ ହୋଇଯାଆନ୍ତି ମଝିରେ ମଝିରେ। ସେଦିନ ପିକନିକରେ ସରଳା କହୁଥିଲା ଯେ ଘର କଲାର କିଛି ଦିନ ପରେ ସ୍ୱାମୀମାନେ ଏମିତି ମଝିରେ ମଝିରେ ଅବାଗିଆ ହୋଇଯାଆନ୍ତି। ହେଲେ ଘର ଛାଡ଼ି ସ୍ତ୍ରୀ ପିଲା ପରିତ୍ୟାଗ କରି ଖୁବ୍ କ୍ୱଚିତ୍ ସ୍ୱାମୀ ଚାଲି ଯାଇଛନ୍ତି। ତେବେ ଘର ଛାଡ଼ି କିମ୍ବା ସ୍ତ୍ରୀ ପିଲା ତ୍ୟାଗ କରି ଖୁବ୍ କ୍ୱଚିତ୍ ସ୍ୱାମୀ ଚାଲି ଦେଇଥାନ୍ତି। ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ, ଆଙ୍କୁଶ ଠିକ୍ ଆଣ୍ଟି ଧରିଥାଏ, ତେବେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ। ସବୁ ନିର୍ଭର କରେ ସ୍ତ୍ରୀର ଚତୁରପଣ ଉପରେ। ତାହେଲେ ସବୁ ନିର୍ଭର କରେ ସ୍ତ୍ରୀର ଚତୁରପଣ ଉପରେ। ଦର୍ପଣ ମୁହଁ ଦେଖି କୋଉ ବିବାହିତା ନାରୀ ନ ଜାଣେ ଯେ ସନ୍ତାନ ଜନ୍ମ କଲା ପରେ ପୁରୁଷଠାରୁ ବୟସରେ ଅନେକ କମ୍ ହେଲେ ବି ତାକୁ ବୟସକୁ ଧରି ରଖିବାକୁ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ପଡ଼େ ବୋଲି। ପାଞ୍ଚଟି ସନ୍ତାନ ଜନନୀ ହେଲା ପରେ ସେ ଦୌଡ଼ା ଦୌଡ଼ିରୁ ମୁଁ ନିଜକୁ ଯେତେ ଅବ୍ୟାହତ ନେବି ବୋଲି ଭାବିଛି, ତାହା ସମ୍ଭବ ହୋଇନାହିଁ। ତାହେଲେ ସେ ପାଞ୍ଚଟି ସନ୍ତାନର ଜନନୀ ଥିଲେ। କିଏ? ଗଳ୍ପ ନାୟକ ଯିଏ ଅଛନ୍ତି, ସେ ପାଞ୍ଚଟି ସନ୍ତାନ ଜନନୀ ହେଲା ପରେ ଦୌଡ଼ା ଦୌଡ଼ିରେ ମୁଁ ନିଜକୁ ଯେତେ ଅବ୍ୟାହତ ନେବି ବୋଲି ଭାବିଛି, ତାହା ସମ୍ଭବ ହୋଇନାହିଁ। ମାତ୍ର ପରିଣାମ ଯାହା ସ୍ୱାଭାବିକ ତାହା ହିଁ ଘଟେ, କିନ୍ତୁ ପରିଣାମ ଯାହା ହେବା କଥା ସେଇଆ ହିଁ ହେଇଛି। ସମସ୍ତ ଅଭାବ ମୁଁ ତାଙ୍କର ପୂରଣ କରିପାରିବି ନାହିଁ କିମ୍ବା ଯେଉଁମାନେ ତାହା ପୂରଣ କରିବେ ସେମାନଙ୍କୁ ମଧ୍ୟ ବଧେଇ ଯୋଗେଇ କି ସ୍ୱୀକାର କରିପାରିବି ନାହିଁ। କହିଲେ ତାଙ୍କର ସମସ୍ତ, ମାନେ ତାଙ୍କ ସ୍ୱାମୀଙ୍କର ସମସ୍ତ ଅଭାବ, ଯିଏକି ଗଳ୍ପ ନାୟକ, ତାଙ୍କର ସମସ୍ତ ଅଭାବ ମୁଁ ପୂରଣ କରିପାରିବି ନାହିଁ କିମ୍ବା ଯେଉଁମାନେ ତାକୁ ପୂରଣ କରିବେ ତାଙ୍କୁ ବଧେଇ କିମ୍ବା ସ୍ୱୀକାର ମଧ୍ୟ କରିପାରିବି ନାହିଁ। ମୁଁ ଆଉ ଭାବିପାରିଲିନି, ଖଟଖଟ ଜୋତା ଶବ୍ଦ ଆଗେଇ ଆସୁଛି। କହିଲେ ମୁଁ ଆଉ ଭାବିପାରିଲିନି, ଖଟଖଟ ଜୋତା ଆଗେଇ ଆସୁଛି।
ଫେରିଲେଣି। ମାତ୍ର ଆଜି ପୁଣି କ'ଣ? ସାଙ୍ଗରେ ଜଣେ ମହିଳା ବି ଅଛନ୍ତି। କହିଲେ ଆଜି ଜଣେ କ'ଣ ମହିଳା ତାଙ୍କ ସାଙ୍ଗରେ ଅଛନ୍ତି। ପୁଣି ଯେପରି ଏକ ପ୍ରାଗୈତିହାସିକ ବିଚାର ମୋ ଉପରେ ସବାର ହୋଇଗଲା। ପୁଣି ଯେମିତି ଏକ ପ୍ରାଗୈତିହାସିକ ବିଚାର ତାଙ୍କ ମନରେ ସବାର ହୋଇଗଲା। କୋଶ୍ଚିନ୍ ପଡ଼ିବ, କେଉଁ ବିଚାର ଗଳ୍ପ ନାୟିକାଙ୍କ ଉପରେ ସବାର ହୋଇଥିଲା ନା ପ୍ରାଗୈତିହାସିକ ବିଚାର। ହସି ହସି ଚେୟାରରୁ ଉଠିଗଲି। ସେ ହସି ହସି ଚେୟାରରୁ ଉଠିଗଲେ ଏବଂ ପରଦା ଆଡ଼େଇ ଦେଇ କହିଲି, ଆରେ ଏତେ ଡେରି କରିଦେଲ। ଭଦ୍ରମହିଳାକୁ କଟାକ୍ଷପାତ କରି ମୋର ସ୍ୱାମୀ କହିଲେ, ଭଦ୍ରମହିଳାକୁ ଅନେଇ ତାଙ୍କ ସ୍ୱାମୀ କହିଲେ, ମିଟ୍ ମାଇ ୱାଇଫ୍, ଇଏ ହେଉଛନ୍ତି ମିସ୍ ଲୁନା। କହିଲେ ମିଟ୍ ମାଇ ୱାଇଫ୍, ଇଏ ହେଉଛନ୍ତି ମିସ୍ ଲୁନା। ବିହାରରୁ ଆସିଛନ୍ତି ଏବେ ଟ୍ରାନ୍ସଫର୍ ହୋଇ। ତାହେଲେ ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ ନା ବିହାରରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ। ଖୁବ୍ ସୁନ୍ଦର ଭାଓଲିନ୍ ବଜାନ୍ତି, ନାଚି ପାରନ୍ତି। ତାହେଲେ ମିସ୍ ଲୁନା ଖୁବ୍ ସୁନ୍ଦର ନାଚି ପାରନ୍ତି, ଭାଓଲିନ୍ ମଧ୍ୟ ବଜାଇ ପାରନ୍ତି। ଭଦ୍ରମହିଳା ତେବେ ଏଠିକାର କେହି ନୁହନ୍ତି, ସମ୍ପୂର୍ଣ୍ଣ ରୂପେ ବାହାରର। ହସିଦେଇ ଲୁନା କହିଲେ, ଓ ମିସେସ୍ ଚୌଧୁରୀ, ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହୋଇଗଲିଣି। ତାହେଲେ ମିସେସ୍ ଚୌଧୁରୀ ଯିଏକି ଗଳ୍ପ ନାୟିକା, ସେ କହିଲେ ଭଦ୍ରମହିଳା ତାହେଲେ ଏଠିକାର କେବେ କେହି ନୁହନ୍ତି, ସମ୍ପୂର୍ଣ୍ଣ ରୂପେ ବାହାରର। ତ ମିସ୍ ଲୁନା ସେଠି କହିଲେ, ଓ ମିସେସ୍ ଚୌଧୁରୀ, ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ ପୁରା କ୍ଳାନ୍ତ ହୋଇଗଲିଣି। ଆଜି କେବଳ ଆପଣଙ୍କ କଥା ଶୁଣି ଶୁଣି ମୋର ସନ୍ଧ୍ୟାଟା ହିଁ ଯାଇଛି। ସେତିକିରେ କ'ଣ ମୁକ୍ତି ଅଛି? ମିଷ୍ଟର ଚୌଧୁରୀ କହିଲେ, ନାହିଁ, ଆଜି ରାତିରେ ଆପଣଙ୍କୁ ଦେଖା କରିବାକୁ ହେବ ହିଁ ହେବ। କହିଲେ ଆଜି ରାତିରେ ଆପଣଙ୍କୁ ଦେଖା କରିବାକୁ ହିଁ ହେବ। କାଲି ଆମେ ସବୁ ଶିକାରେ ଯିବୁ, ଆପଣ ନିଶ୍ଚୟ ଯିବେ। କହିଲେ କାଲି ଆମେ ସବୁ ଶିକାରେ ଯିବୁ, ଆପଣ ନିଶ୍ଚୟ ଯିବେ। କହିଲେ ମୁଁ ମାନେ? ଆରେ ଆଶ୍ଚର୍ଯ୍ୟ, ଆପଣ ତ ଖୁବ୍ ସୁନ୍ଦର ଓଡ଼ିଆ କହିପାରୁଛନ୍ତି। କହିଲେ ଆପଣ ଖୁବ୍ ସୁନ୍ଦର ଓଡ଼ିଆ କହିପାରୁଛନ୍ତି। ହଠାତ୍ କ'ଣ କହିବାକୁ ହେବ ମୁଁ ଜାଣିପାରିଲିନି ବୋଧେ, ଏବଂ ସମସ୍ତ ପରିସ୍ଥିତିରେ ମୁଁ ସୁନ୍ଦର ଭାବରେ ସହଯୋଗ କରିଥାଏ ବୋଲି ଯେତେବେଳେ ବହୁ ଲୋକ ମୋତେ ବା ସେତେବେଳେ ବହୁ ଲୋକ ମୋତେ କହିଥାନ୍ତି। ଆଶ୍ଚର୍ଯ୍ୟ, ନା ମିସେସ୍ ଚୌଧୁରୀ, ଆପଣ ଭୁଲ ବୁଝିଛନ୍ତି, ମୁଁ ଖାଣ୍ଟି ଓଡ଼ିଆ। କିଏ କହିଲେ? ମିସ୍ ଲୁନା କହିଲେ ମୁଁ ଖାଣ୍ଟି ଓଡ଼ିଆ। ପିଲାଦିନରୁ ବାପାଙ୍କ ସାଙ୍ଗରେ ଓଡ଼ିଶା ବାହାରେ ମୁଁ ରହିଥିଲେ ବି ଓଡ଼ିଆ ଭାଷାକୁ ଭୁଲି ନାହିଁ। ଏଥର କୁହନ୍ତୁ, ଆପଣ କାଲି ଆସୁଛନ୍ତି ତ? ମିଷ୍ଟର ଚୌଧୁରୀ, ଆପଣ କୁଆଡ଼େ ଜର୍ଣ୍ଣି ମୋତେ ଟଲରେଟ୍ କରିପାରନ୍ତି ନାହିଁ, ବିଶେଷତଃ ଜଙ୍ଗଲିଆ ରାସ୍ତା ଉଠାଣି ପଡ଼ାଣି। କିଏ କହିଲେ? ମିସ୍ ଲୁନା କହିଲେ, ମିଷ୍ଟର ଚୌଧୁରୀ, ଆପଣ କୁଆଡ଼େ ଜର୍ଣ୍ଣି ଟଲରେଟ୍ କରିପାରନ୍ତି ନାହିଁ ବା ଜର୍ଣ୍ଣି ଯାତ୍ରା ସହିପାରନ୍ତି ନାହିଁ, ବିଶେଷତଃ ଜଙ୍ଗଲିଆ ରାସ୍ତା ଆଉ ଉଠାଣି ପଡ଼ାଣି। ସତେ ତ? ମୋର ସ୍ୱାମୀ ନିହାତି ଖାମଖିଆଲ ଭାବିବା ମୋର ଉଚିତ ନଥିଲା କେବେ ହେଲେ। କିଏ? ମିସେସ୍ ଚୌଧୁରୀ ଭାବିଛନ୍ତି। ଅନ୍ତତଃ ମୋର କଷ୍ଟଟା ଯେ ଅନୁଭବ କରିଥାନ୍ତି ବୋଲି ବହୁବାର କହିଥାନ୍ତେ ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ। ଏଥର ମୁଁ ହସିବାକୁ ବାଧ୍ୟ। କିଏ? ମିସେସ୍ ଚୌଧୁରୀ। କହିଲି, ନା ନା, ଏତେ ଡେଲିକେଟ୍ ଡାର୍ଲିଂ ନୁହେଁ ଯେ ଘରର ଅନେକ ଅସୁବିଧା ଯୋଗୁଁ ମୁଁ ବିଶେଷତଃ ଛୁଟି ଦିନମାନଙ୍କରେ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ିଦେଇ ଯିବା ସୁବିଧା ମନେ କରେ ନାହିଁ। କହିଲେ ମୁଁ ଏମିତିକା ଲୋକ ନୁହେଁ ଯେ ଘରର ଅନେକ ଅସୁବିଧା ଯୋଗୁଁ ମୁଁ ବିଶେଷତଃ ଛୁଟି ଦିନମାନଙ୍କରେ ମୋ ପିଲାମାନଙ୍କୁ ଘରେ ଏକୁଟିଆ ଛାଡ଼ିକି ଯିବା ପାଇଁ ସୁବିଧା ମନେ କରେ ନାହିଁ। ଏତେ କଥାରୁ କ'ଣ ମିଳିବ ଆମକୁ? କହିଲେ ଏତେ କଥାରୁ କ'ଣ ମିଳିବ ଆମକୁ? ତୁମେ ଯିବ କି ନାହିଁ କୁହ। ମିସ୍ ଲୁନା ପୁଣି ଫେରିବେ ଯେ। ମିଷ୍ଟର ଚୌଧୁରୀ କହିଲେ ଏତେ କଥାରୁ କ'ଣ ମିଳିବ, ତୁମେ ଯିବ କି ନାହିଁ କୁହ। ମୋର ସ୍ୱାମୀ ସଂକ୍ଷେପରେ କଥା ସାରିଯିବାକୁ ଚାହାନ୍ତି। କିଏ କହିଲେ? ମିସେସ୍ ଚୌଧୁରୀ କହିଲେ ମୋର ସ୍ୱାମୀ ଜଲ୍ଦି କଥା ସାରିଯିବାକୁ ଚାହାନ୍ତି, ସଂକ୍ଷେପରେ, ସର୍ଟରେ। କ'ଣ ତାଙ୍କର ମତଲବ ଏଥିରେ ମୁଁ ଯେ ଯିବି ନାହିଁ? କହିଲେ ତାଙ୍କର ଏଥିରେ ମତଲବ କ'ଣ ଯେ ମୁଁ ସେ ଚାହୁଁଥିଲେ ମୁଁ ନଯାଏ। ବିଶେଷ କରି ଶିକାର ଆଉ କ୍ଲବର ସନ୍ଧ୍ୟା ଆସର ଦୁଇଟିକୁ ମୁଁ ଯିବାକୁ ଚାହେଁ ନାହିଁ। କହିଲେ ବିଶେଷ କରି ଶିକାର ଆଉ କ୍ଲବର ସନ୍ଧ୍ୟା ଆସର ଦୁଇଟିକୁ ମୁଁ ଯିବାକୁ ଚାହେଁ ନାହିଁ। ଏକଥା ତ ସେ ଭଲ କରି ଜାଣନ୍ତି। କହିଲେ ଏକଥା ସେ ଭଲ କରି ଜାଣିଛନ୍ତି। ତଥାପି କାହିଁକି ଏ ପ୍ରଶ୍ନ? କହିଲେ ତଥାପି କାହିଁକି, କ'ଣ ପାଇଁ ଏ ପ୍ରଶ୍ନ କରୁଛନ୍ତି? ହଠାତ୍ କରି ମୋ ମୁଣ୍ଡରେ ଭୂତ ଚାପିଲା। ହଠାତ୍ କରି ତାଙ୍କ ମୁଣ୍ଡରେ ଗୋଟେ ଭୂତ ଚାପିଲା ଏବଂ ତାଙ୍କ କଥାକୁ ହସରେ ଉଡ଼ା ଦେଇ ମୁଁ କହିଲି, ସେ ତାଙ୍କ କଥାକୁ ହସରେ ଉଡ଼ା ଦେଇକି କହିଲେ, ତୁମେ ଏପରି ଅଧୈର୍ଯ୍ୟ ହେଉଛ କାହିଁକି? ଘରକୁ ଜଣେ ଭଦ୍ର ମହିଳା ଆସିଲେ, କପେ ଚା ବି ଖାଇନାହାନ୍ତି। କହିଲେ ତୁମେ ଏତେ ଅଧୈର୍ଯ୍ୟ କାହିଁକି ହେଉଛ? ସେ କଥା ପରେ ଡିସ୍କସନ୍ ହେବ, କିନ୍ତୁ ଘରକୁ ଜଣେ ଭଦ୍ର ମହିଳା ଆସିଲେ ତାଙ୍କୁ ଚା କପେ ବି ଦିଆହେଇନି, ଯିବାକୁ ତରତର। ଆଚ୍ଛା ବାବା ହେଲା, ଏଥର ମୁଁ ଯିବି। ମିସ୍ ଲୁନା ହସି ଦେଇ କହିଲେ, ଆଚ୍ଛା ବାବା ହଉ, ମୁଁ ଏଥର ଯିବି, ମୁଁ ପରେ ଆସିଲେ ଚା ପିଇବା, ଏମିତି କହିଲେ। କହିଲେ ଏଥର ମୁଁ ଯିବି, ମିସ୍ ଲୁନା ହସି ଦେଇ କହିଲେ। ମୁଁ କହୁନଥିଲି ମିସେସ୍ ଚୌଧୁରୀ ନିଶ୍ଚୟ ମୋ କଥା ଶୁଣିବେ। ଆଚ୍ଛା, ଆଉ ଦିନେ ଆସିଲେ ଚା ଖାଇବି, ଗପ କରିବି, ଆଜି ବେଳ ନାହିଁ, କିଛି ଭାବିବେନି ଭାଇ। କହିଲେ ହଉ, ମୁଁ ଆଉ ନେକ୍ସଟ ଟାଇମ୍ ଆସିଲେ ଚା ଖାଇବି, ଗପ କରିବି, କିନ୍ତୁ ଆଜି ବେଳ ନାହିଁ, ଆସୁଛି, କିଛି ଖରାପ ଭାବିବେନି। ମୁଁ କଣେଇ କରି ମୋ ସ୍ୱାମୀକୁ ଚାହିଁଲି। ମିସେସ୍ ଚୌଧୁରୀ କଣେଇ କରି ତାଙ୍କ ସ୍ୱାମୀକୁ ଚାହିଁଲେ। ଏକ ଅସ୍ୱସ୍ତିକର ମୁହଁଟା ଯେପରି କୁହୁଳି ଉଠୁଛି ତାଙ୍କର, ତାଙ୍କ ମୁହଁଟା ଯେମିତି ଗୋଟେ ଅସ୍ୱସ୍ତିକର କୁହୁଳି ଉଠୁଛି। ହୁଏତ ତାଙ୍କର ଆଶା ଥିଲା ମୁଁ ନାଇଁ କରିଦେବି।
ମିଷ୍ଟର ଚୌଧୁରୀଙ୍କର ଆଶା ଥିଲା ଯେ ମିସେସ୍ ଚୌଧୁରୀ ନାଇଁ କରିଦେବେ ପିକନିକ୍ ଯିବା ପାଇଁ, ମିସ୍ ଲୁନା ଏବଂ ମିଷ୍ଟର ଚୌଧୁରୀ କେବଳ ଯିବେ। କୌଣସି ବାହାନା କରି ମୁଁ ତାଙ୍କର ପ୍ରତିଥରର ମନ ରଖା ଅନୁରୋଧକୁ ଏଡ଼ାଇ ଯାଇଥାଏ। କହିଲେ କୌଣସି ବାହାନା କରି ମୁଁ ତାଙ୍କର ପ୍ରତିଥର ମନ ରଖାକୁ ବା ଅନୁରୋଧକୁ ଏଡ଼ାଇ ଯାଇଥାଏ, କାରଣ ମୋତେ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ। କହିଲେ ମୋତେ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ। କବାଟ ଦେହକୁ ଆଉଜି ମୁଁ ଛିଡ଼ା ହୋଇଥିଲି ଏବଂ ମୋର ଆଖି ସାମ୍ନା ଦେଇ ଚଞ୍ଚଳ ଗତିରେ ସେମାନେ ଫାର୍ମା ପୋର୍ଟିକୋ ପାଖକୁ ଚାଲି ଯାଇଥିଲେ। ମୁଁ ଦୂରରୁ ଦେଖିପାରୁଥିଲି ସ୍ତିମିତ ଆଲୋକରେ ସେମାନେ କ'ଣ କଥାବାର୍ତ୍ତା କଲେ ଏବଂ ପର ମୁହୂର୍ତ୍ତରେ କଳା ଫିଆଟ୍ଟି ପେଣ୍ଡୁ ଭଳି ଗଡ଼ିଗଲା ଫାଟକ ଆର ପାଖକୁ। ସ୍ଥାଣୁ ଭଳି ଗାଡ଼ି ପଛକୁ ଚାହିଁ ଠିଆ ହୋଇଥିଲେ ମୋର ସ୍ୱାମୀ, 5ଟି ପ୍ରାପ୍ତ ବୟସ୍କ ସନ୍ତାନର ପିତା। କହିଲେ କବାଟ ଦେହକୁ ଆଉଜି ମୁଁ ଛିଡ଼ା ହୋଇଥିଲି। ସେ ଗଲେ ତାଙ୍କୁ ଛାଡ଼ିବା ପାଇଁ, କବାଟ ଦେହକୁ ଆଉଜି ମିସେସ୍ ଚୌଧୁରୀ ଛିଡ଼ା ହୋଇଥାନ୍ତି ଏବଂ ମୋର ଆଖି ସାମ୍ନା ଦେଇ ଚଞ୍ଚଳ ଗତିରେ ସେମାନେ ପର୍ଟିକୋ ପାଖକୁ ଚାଲିଗଲେ। ପର୍ଟିକୋ ପାଖକୁ ଚାଲିଗଲେ। ମୁଁ ଦୂରରୁ ଦେଖିପାରୁଥିଲି ସ୍ତିମିତ ଆଲୋକରେ ସେମାନେ କ'ଣ କଥାବାର୍ତ୍ତା କଲେ ଏବଂ ପର ମୁହୂର୍ତ୍ତରେ କଳା ଫିଆଟ୍ଟି ପେଣ୍ଡୁ ଭଳି ଗଡ଼ିଗଲା ଫାଟକ ଆର ପାଖକୁ। ସ୍ଥାଣୁ ଭଳି ଗାଡ଼ି ପଛକୁ ଚାହିଁ ଠିଆ ହୋଇଥିଲେ ମୋର ସ୍ୱାମୀ, ଯିଏକି 5ଟି ପ୍ରାପ୍ତ ବୟସ୍କ ସନ୍ତାନର ପିତା। କହିଲେ ସେ ତାଙ୍କ ସ୍ୱାମୀ ଯିଏ, ତାଙ୍କର 5ଟି ସନ୍ତାନ ଥିଲା, ସେ 5ଟି ପ୍ରାପ୍ତ ବୟସ୍କ ସନ୍ତାନର ପିତା। ମୁଁ ନିଜକୁ ବୁଝାଇଥିଲି, ଏଥିରେ ଭାବିବାରେ କ'ଣ ଅଛି? କହିଲେ ଏଥିରେ ଭାବିବାରେ କ'ଣ ଅଛି? ମୋତେ ଡାକି ଆସିଲେ ମୁଁ ଯିବାକୁ ରାଜି ହେଲି। ମୋତେ ଡାକିବାକୁ ଆସିଲେ ମୁଁ ଯିବାକୁ ରାଜି ହେଲି। ମୋତେ ଆଗରୁ କେବେ ଡାକି ନାହାନ୍ତି, ମୁଁ ଯାଉନାହିଁ। ଆଉ ସତେ କ'ଣ ମୁଁ ଗଲିଣି ଯେ? କେତେ ବୋକା ସତେ ମୁଁ। ସୁବିଧା ଅସୁବିଧା ତ ଲାଗି ରହିଥାଏ, କଥାଟା ଓଲଟି ଯିବାକୁ କେତେ ବା ସମୟ। ସେ ଧୀରେ ଧୀରେ ଫେରି ଆସିଲେ। ସେ ଧୀରେ ଧୀରେ ଫେରି ଆସିଲେ ଏବଂ କବାଟ ଦେହରେ ଆଉଜି ତାଙ୍କୁ ଚାହିଁଥିବା ମୋର ଆଖିକୁ ଅନାଇ କହିଲେ, ଆରେ ତୁମେ ଏମିତି ଛିଡ଼ା ହୋଇଛ ସେତିକି ବେଳୁ, କ'ଣ ଭାବୁଛ କି? ଦେହ ଭଲ ଲାଗୁନି? କେମିତି ଲାଗିଲା ଲୁନାକୁ? କହିଲେ ତୁମେ ଏଠି କ'ଣ ଠିଆ ହେଇଛ, ଦେହ ଭଲ ଲାଗୁନି, କେମିତି ଲାଗିଲା ଲୁନାକୁ? ମୁଁ ମନେ ମନେ କହିଲି, ନାଇଁ ଗୋ ନାଇଁ, ସବୁ ଝିଅ ପରି ଲୁନା ବି ଝିଅଟିଏ, ହେଲେ ତାର ବୟସ ଅତି ଅଳ୍ପ, ମୁଁ ତାକୁ ନଷ୍ଟ ହେବାକୁ ଦେବି ନାହିଁ ଏବଂ ସେଇଥିପାଇଁ ତୁମର ଅନିଚ୍ଛା ସତ୍ତ୍ୱେ ତ ଯିବାକୁ ରାଜି ହେଲି। ଦେହ କାହିଁ କ'ଣ ହେବ? ସେ ମନେ ମନେ ମିସେସ୍ ଭାବୁଛନ୍ତି ଯେ ତାଙ୍କର ବୟସ କମ୍, ସବୁ ଝିଅଙ୍କ ଭଳି ସେ ଝିଅ, ତାର ଜୀବନକୁ ମୁଁ ନଷ୍ଟ ହେବାକୁ ଦେବି ନାହିଁ, ସେଥିପାଇଁ ତୁମର ଅନିଚ୍ଛା ସତ୍ତ୍ୱେ ମୁଁ ଯିବା ପାଇଁ ରାଜି ହେଇଛି, ମୋର କାହିଁ କ'ଣ ହେବ, ମନେ ମନେ ଭାବିଛନ୍ତି। ହେଲେ ସେ କଥା ବର୍ତ୍ତମାନ ମୁଁ କହିପାରିବି ନାହିଁ। ମିସେସ୍ ଲୁନା କହିଲେ ବା ମିସେସ୍ ଚୌଧୁରୀ କହିଲେ, ସେ କଥା ମୁଁ ବର୍ତ୍ତମାନ କହିପାରିବି ନାହିଁ, କାରଣ ସେ ବ୍ୟସ୍ତ ଏବଂ କିଛିଟା ଚିନ୍ତିତ। କହିଲେ ସେ ବ୍ୟସ୍ତ ଅଛନ୍ତି କିମ୍ବା ଚିନ୍ତିତ ଅଛନ୍ତି, ତେଣୁ ମୋ ଭିତରେ ଟିକେ ଆର୍ଦ୍ର ରହିବା ବାଞ୍ଛନୀୟ, ମୋ ଭିତରେ ଟିକେ ଆର୍ଦ୍ର ରହିବା ବାଞ୍ଛନୀୟ। ସେ ଉପରକୁ ଅପେକ୍ଷା ନ କରି ଡ୍ରେସ୍ ବଦଳାଇବା ପାଇଁ ବୋଧହୁଏ ଚାଲିଗଲେ। ସେ ଉପରକୁ ଡ୍ରେସ୍ ବଦଳାଇବା ପାଇଁ ବୋଧହୁଏ ଚାଲିଗଲେ। ଗରମରେ ମୋର ଦେହଟା ଝାଳରେ ଓଦା ହୋଇଯାଇଥିଲା। ଗରମରେ ତାଙ୍କ ଦେହଟା କ'ଣ ହେଇଥିଲା? ଓଦା ହେଇଯାଇଥିଲା। ଫେରିଗଲେ ମୁଁ ପୁଣି ମୋ ଯଥାସ୍ଥାନକୁ। ସେ ଫେରିଗଲେ ପୁଣି ତାଙ୍କର ସେଇ ଯଥାସ୍ଥାନକୁ। ସ୍ୱେଟରଟା ଅଧା ହୋଇଛି, ସ୍ୱେଟରଟା ଅଧା ହୋଇଛି ମାନେ ଅଧା ବୁଣା ହେଇଛି ସ୍ୱେଟର। ଶୀତ ଆସିଲା ପୂର୍ବରୁ ଏଗୁଡ଼ା ପ୍ରସ୍ତୁତ ନହେଲେ ଗୁଡ଼ାଏ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଶୀତ ଆସିଲା ପୂର୍ବରୁ ଏଗୁଡ଼ା ପ୍ରସ୍ତୁତ ନହେଲେ ଗୁଡ଼ାଏ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ସାନ ପିଲାଗୁଡ଼ା ଟ୍ୟୁସନ୍ ମାଷ୍ଟର ପାଖରେ ବସିଛନ୍ତି। ସାନ ପିଲାଗୁଡ଼ା କେଉଁଠି ବସିଛନ୍ତି? ଟ୍ୟୁସନ୍ ମାଷ୍ଟର ପାଖରେ ବସିଛନ୍ତି। ବଡ଼ ପୁଅର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତି ଯେପରି ଅନେକ ଦିନ ଧରି ଘର ଭିତରେ ନୀରବତାକୁ ଗଭୀର କରିଥାଏ। ବଡ଼ ପୁଅ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲା, ପ୍ରସ୍ତୁତ କରୁଥିଲା, ଯେପରି ଅନେକ ଦିନ ଧରି ଘର ଭିତରେ ନୀରବତାକୁ ଗଭୀର କରିଦେଇଛି। ଇଏ ପ୍ରାୟ ସନ୍ଧ୍ୟାରେ ନଥାନ୍ତି, ଅଫିସରୁ ଫେରନ୍ତି। ଗୋଟିଏ କପ୍ ଚା ପରେ ସେ ବାହାରକୁ ଚାଲିଯାଆନ୍ତି। କାମ ଅସଂଖ୍ୟ ବା କାମ ଅସଂଖ୍ୟ, ଅସଂଖ୍ୟ କାମ ଭିତରେ ସେ ଜାଣିପାରନ୍ତି ନାହିଁ ଘରକୁ ଫେରିବାର ନିର୍ଦ୍ଦିଷ୍ଟ। ତ ସେ ଘରକୁ ନିର୍ଦ୍ଦିଷ୍ଟ ସମୟରେ ଫେରନ୍ତି ନାହିଁ, ଭିନ୍ନ ଭିନ୍ନ ସମୟରେ ପ୍ରତିଦିନ ଫେରିଥାନ୍ତି। ମୁଁ ଉଲ୍ କଣ୍ଟାରେ ମୁଣ୍ଡ ଟେକି ଅନାଇଲି। ସେ ଆସିଗଲେଣି ଡ୍ରେସ୍ ଚେଞ୍ଜ କରି। ସେ ଯେଉଁ ଉପରକୁ ଯାଇଥିଲେ ଡ୍ରେସ୍ ଚେଞ୍ଜ କରିବାକୁ, ସେଠି ଡ୍ରେସ୍ ଚେଞ୍ଜ କରିକି ଆସିଗଲେଣି। ବର୍ତ୍ତମାନ ସେ ବେଶ ସତେଜ ଦେଖାଯାଉଛି। ସେମାନେ ବର୍ତ୍ତମାନ ସେ ବହୁତ ସତେଜ ଦେଖାଯାଉଛନ୍ତି। ଆଗ ଅପେକ୍ଷା ଦେହରେ ମେଦବୃଦ୍ଧି ଘଟିଥିଲେ ହେଁ ମୁହଁରେ କୌଣସି ପରିବର୍ତ୍ତନ ହୋଇନାହିଁ। କହିଲେ ଆଗ ଅପେକ୍ଷା ଦେହରେ ମେଦବୃଦ୍ଧି ଘଟିଥିଲେ ହେଁ ମୁହଁରେ କୌଣସି ପରିବର୍ତ୍ତନ ହୋଇନାହିଁ। କଲେଜରେ ପାଠ ପଢ଼ୁଥିଲା ବେଳେ ଯେଉଁ ସରଳ ନିଷ୍କପଟ ମୁହଁ ମୋତେ ବିଭୋର କରି ରଖିଥିଲା। କହିଲେ କଲେଜରେ ପାଠ ପଢ଼ୁଥିଲା ବେଳେ ଯେଉଁ ନିଷ୍କପଟ ମୁହଁ ମୋତେ ବିଭୋର କରି ରଖିଥିଲା, ଯେଉଁ ଛୋଟ ଛୋଟ କଥାର ଫୁଆର ମୋର ମନରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ବୋଳି ଦେଇଥିଲା, ସେଇ ମୁହଁ, ସେଇ କଥା, ସେଇ ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ବୋଲି ମନେ ହୁଏ। ଅଥଚ କହିଲେ, କଲେଜ ପଢ଼ୁଥିଲା ବେଳେ ଯେଉଁ ସରଳ ନିଷ୍କପଟ ମୁହଁ ମୋତେ ବିଭୋର କରିଥିଲା, ଯେଉଁ ଛୋଟ ଛୋଟ କଥାର ଫୁଆର ମୋର ମନରେ ଅଜସ୍ର ଇନ୍ଦ୍ରଧନୁ ରଙ୍ଗ ବୋଳି ଦେଇଥିଲା, ସେଇ ମୁହଁ, ସେଇ କଥା, ସେଇ ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ପରି ମନେ ହୁଏ। ଅଥଚ ସେ ସୋଫା ଉପରେ ବସି ପଡ଼ିଲେ। କହିଲେ, ଅଦ୍ଭୁତ ଏଇ ଝିଅ ଲୁନା। ସମଗ୍ର ପୃଥିବୀର ଦୁଇ ତୃତୀୟାଂଶ ସେ ଏକା ଏକା ଘୂରି ଆସିଲାଣି। ଡର, ଭୟ, ସଙ୍କୋଚ ସେ କ'ଣ ବୋଲି ଜାଣେ ନାହିଁ। ଶିକାରୀ ହିସାବରେ ମଧ୍ୟ ବହୁତ ସାର୍ଟିଫିକେଟ୍ ହାସଲ କରିଛି। କହିଲେ, ସୋଫା ଉପରେ ଆସି ବସିକି କହିଲେ, ଅଦ୍ଭୁତ ଏଇ ଝିଅ ଲୁନା। କହିଲେ, ଏଇ ଝିଅଟା ବହୁତ ଅଦ୍ଭୁତ, ସମଗ୍ର ପୃଥିବୀର ଦୁଇ ତୃତୀୟାଂଶ ଏକା ସେ ବୁଲି ସାରିଲାଣି। ଡର, ଭୟ, ସଙ୍କୋଚ, ତାକୁ ଡର, ଭୟ, ଲାଜ କିଛି ନାହିଁ। ଶିକାରୀ ହିସାବରେ ମଧ୍ୟ ବହୁତ ସାର୍ଟିଫିକେଟ୍ ସେ ଅର୍ଜନ କରିଛି। କହିଲେ, ଶିକାରୀ ହିସାବରେ ମଧ୍ୟ ବହୁତ ସାର୍ଟିଫିକେଟ୍ ସେ ଅର୍ଜନ କରିଛି। ତ ଆଜି ଆମେ ଏଇ ପର୍ଯ୍ୟନ୍ତ ଆଲୋଚନା କରିବା। ମୁଁ ବାଉଁଶରାଣୀ ଗଳ୍ପର ଏଇ ଗଳ୍ପର ପାର୍ଟ 2 ନେଇ ଆସିବି। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା ମୁଁ କ୍ଲାସ୍ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Thank you all.